ଦର୍ଶକ ବନ୍ଧୁ, କଥା ହଉଛି ସୋନାଲୀ ପଣ୍ଡା କେତେ ସତ, କେତେ ମିଛ, କେତେ କ'ଣ କୁହନ୍ତି, ଆପଣମାନେ ମଧ୍ୟ ସମସ୍ତେ ଉଣାଧିକ ଜାଣି ସାରିବେନି ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି, ଏମିତି କ'ଣ କଥା, କି ଗୁମର କଥା, ଆଉ ଯେଉଁ କଥାକୁ ସୋନାଲୀ ପେଟ ଭିତରେ ଲୁଚେଇକି ରଖିଥିଲେ, ଏବେ ତାର ଖୁଲାସା ସେ କରୁଛନ୍ତି। ଦର୍ଶକ ବନ୍ଧୁ, ସେ କ'ଣ ଲୁଚେଇଥିଲେ? ଏମିତି କ'ଣ ହିଡିନ୍ ସିକ୍ରେଟ୍ ତାଙ୍କ ପାଖରେ ଥିଲା? କ'ଣ ଗୁପ୍ତ କଥା ଥିଲା ଯେଉଁ କଥା କି ସେ ଲୁଚେଇକି ରଖିଥିଲେ? ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସୋନାଲୀ ନା ଯେମିତି, ଗୁଣ ଯେମିତି, କାମ ବି ସେମିତି। କଥା ହେଉଛି, ଯେତେବେଳେ କାଗିଜିର ପରିବର୍ତ୍ତନ ହେଇକି ସୋନାଲୀ ହେଲେ, କାଗିଜି ନାଁଟା ଆଜ୍ଞା ଭଲ ଶୁଭିଲା ନାହିଁ। କାଗିଜି କାଗିଜି ଏ ନାଁଟା ଆଜ୍ଞା ଭଲ ଲାଗିଲା। ତ ନାଁ ଦେଲେ କ'ଣ? ସୋନାଲୀ, ତୁଳସୀର ମୁଖ୍ୟ ନାୟିକା। ଓଡ଼ିଶାର ଦର୍ଶକମାନେ ତାଙ୍କୁ ଦେଖିବା ପାଇଁ ପାଗଳ। ଓଡ଼ିଶାର ଯାତ୍ରା କମିଟି ମାନେ ତାଙ୍କୁ ନେବା ପାଇଁ ବି ପାଗଳ ତୁଳସୀ। କଥା ହେଉଛି ଯେ ମୁଖ୍ୟ କଥା ଯେ ସୋନାଲୀ ଏମିତି କ'ଣ ଲୁଚେଇଥିଲେ, କେଉଁ କଥା ଲୁଚେଇଥିଲେ? ଦେଖନ୍ତୁ, ଶ୍ରୀକ୍ଷେତ୍ର କହିବା କଥା ଯେ ମୋ ପାଖରେ ଏମିତି କିଛି ପ୍ରମାଣ ଅଛି ଯେ କି ସେ ବୟସକୁ ଲୁଚେଇଛନ୍ତି। ଏଇ ତାର ଏବେ ଖୁଲାସା ଦେଖନ୍ତୁ। ଏଇ ଯେଉଁ ତାର ସାର୍ଟିଫିକେଟ୍ ଦେଖନ୍ତୁ, ସେଥିରେ ଡେଟ୍ ଅଫ୍ ବାର୍ଥ କ'ଣ ଅଛି, ଆଉ ଏପଟେ ସେ ଓକିଲ ପାଖରେ କ'ଣ ବୟାନ ଦେଇଛନ୍ତି, ଆଉ ବ୍ୟୋମକେଶ ବାବୁ ଯିଏ ତାଙ୍କର ଓକିଲ ହେଇଛନ୍ତି, ସେ ବି କ'ଣ କହିଛନ୍ତି। କଥା ହେଉଛି, ଯଦି ଏସବୁ କଥାକୁ ଆମେ ତର୍ଜମା କରିବା, ବିଶ୍ଳେଷଣ କରିବା, ତାହେଲେ କଥାରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ସୋନାଲୀ ସମ୍ପୂର୍ଣ୍ଣ ମିଛ କହିଛନ୍ତି ଆଉ ଶ୍ରୀକ୍ଷେତ୍ରକୁ ଫସିବା ପାଇଁ ଏ ଜାଲ ଚକ୍ରାନ୍ତ କରିଛନ୍ତି। ସମୟ ତାର ଜବାବ ଦେବ। ସମୟ ଘନେଇ ଆସିଲାଣି, ସମୟ ତାର ଜବାବ ଦେବ ନିଶ୍ଚିତ ଭାବରେ। ଯଦି ମିଛ କହିଛନ୍ତି ସୋନାଲୀ, ପ୍ରମାଣ ହେଇଯାଏ, ଦଣ୍ଡ ପାଇବା ନିହାତି ଦରକାର। ରିପୋର୍ଟ, ଦରବାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.